ପବିତ୍ର ମାଘମେଳା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ବାଲ୍ୟଲୀଳା 2024 ଅନୁଷ୍ଠିତ। ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ। ଚଳିତ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଶନିବାର 10 ଫେବୃଆରୀ 2024ରୁ ହେମଗିରି ବ୍ରାହ୍ମଣୀ ଗୁମ୍ଫାଠାରେ ଆରମ୍ଭ ହୋଇଥିଲା ପବିତ୍ର ମାଘମେଳା। ପ୍ରଥମେ ଶନିବାର ଦିନ କଳସ ଯାତ୍ରା ଓ ପାଞ୍ଚ ପାଖୁଡ଼ା ଓ ଝାଡ଼ପତି, ଦ୍ୱିତୀୟ ଦିନ ରବିବାର ସଂକୀର୍ତ୍ତନ, ମହିମା ଭଜନ ପାଲା, ସଞ୍ଚାର, କୃଷ୍ଣଗୁରୁ ଆଦି ପରିବେଷଣ କାର୍ଯ୍ୟକ୍ରମ ଥିବାବେଳେ ତୃତୀୟ ଦିନ ସୋମବାର ପୂର୍ଣ୍ଣାହୁତି ସହ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଉପଭୋଗ କରି ଆଶୀର୍ବାଦ ପାଇବା ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଥିଲେ। ରବିବାରରେ ସର୍ବସାଧାରଣଙ୍କ ପାଇଁ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଚିକିତ୍ସିତ ହୋଇ ଉପକୃତ ହୋଇଛନ୍ତି। ପ୍ରାକୃତିକ ଝରଣା ପାହାଡ଼ ଘେରା ପରିବେଶ ମଧ୍ୟରେ ଅବସ୍ଥିତ ବ୍ରାହ୍ମଣୀ ଗୁମ୍ଫାଠାରେ ବହୁ ଯୁଗରୁ ବାବାମାନଙ୍କ ଅବସ୍ଥିତି ରହିଆସିଛି ଏବଂ ବିଭିନ୍ନ ସମୟରେ ତିଥି ଅନୁଯାୟୀ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଆସୁଛି। ନିକଟସ୍ଥ ଗ୍ରାମଗୁଡ଼ିକରେ ବାବାମାନେ ଭିକ୍ଷା ମାଗି ଶ୍ରଦ୍ଧାଳୁଙ୍କ ଅନୁଦାନରେ କରିଥାନ୍ତି ସମସ୍ତ କାର୍ଯ୍ୟକ୍ରମ। ପ୍ରାୟ 10 ବର୍ଷ ହେବ ବ୍ରାହ୍ମଣୀ ଗୁମ୍ଫା ପରିଚାଳନା କମିଟି ଗଠନ କରି ହେମଗିରି, କନିକା ଓ ବ୍ରାହ୍ମଣୀ ଗ୍ରାମ ତଥା ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ପ୍ରଚେଷ୍ଟାରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବାର ପ୍ରକାଶ କରିଛନ୍ତି। ବହୁ ବାଧାବିଘ୍ନ ପରେ ଶ୍ରଦ୍ଧା ଅଲେଖ ମହିମା ଧର୍ମ ପ୍ରଚାରକ ବ୍ରହ୍ମାବଧୂତ ବୀରେନ୍ଦ୍ର କୁମାର ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ତଥା ପ୍ରବଚନ ଶୁଣିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।